ଯେତେବେଳେ ପାକିସ୍ତାନ ତରଫରୁ 15ଟି ସହର ଉପରକୁ ଟାର୍ଗେଟ କରାଯାଇଥିଲା। ରକ୍ଷା କବଚ ହେଉଛି S-400। ସୀମାନ୍ତରେ ସମ୍ବେଦନଶୀଳ ସ୍ଥାନରେ ଏହାକୁ ମୁତୟନ କରାଯାଇଛି। ଶତ୍ରୁ ପକ୍ଷର ମିସାଇଲ ରକେଟକୁ ଇଏ ନିଷ୍କ୍ରିୟ କରିବାର କ୍ଷମତା ରଖିଛି, ବାଛି ବାଛି ନିଷ୍କ୍ରିୟ କରିବ। S-400 ଲକ୍ଷ୍ୟଭେଦ କ୍ଷମତା 40ରୁ 400 କିଲୋମିଟର ରହିଛି। ଏହି S-400ର ଆକାଶରେ ମିସାଇଲ କିମ୍ବା ରକେଟକୁ ଠାବ କରିବ। ଆଗେ ୟାର ସିଷ୍ଟମ ଏ ରକେଟକୁ ଠାବ କରିବ, ୟା ପରେ ମିସାଇଲ ଓ ରକେଟକୁ ମାଡ଼ କରି ୟାକୁ ଖସାଇବ। S-400 ଇଏ ହେଉଛି ଶକ୍ତି, ଇଏ ହେଉଛି ସାମର୍ଥ୍ୟ। F-15 ଜେଟ୍କୁ ମଧ୍ୟ ଖସାଇବାର କ୍ଷମତା ରଖିଛି S-400। ଇଏ ଭାରତ ପାଇଁ ସୀମାରେ ଏବେ ରକ୍ଷା କବଚ ଭଳି ଜଗି ରହିଛି। ଆମେରିକାର ଶକ୍ତିଶାଳୀ ଫାଇଟର ଏୟାରକ୍ରାଫ୍ଟ F-15କୁ ମଧ୍ୟ ଖସାଇବାର ଶକ୍ତି ଆଉ ସାମର୍ଥ୍ୟ S-400 ପାଖରେ ରହିଛି, ଯାହା ବର୍ତ୍ତମାନ ସଜାଗ ଭାବେ ସଜାଗ ରହିଛି ଏବଂ ପୁରା ଜାଗ୍ରତ ପ୍ରହରୀ ରହିଛି। ସୀମାରେ ୟାକୁ ରଖାଯାଇଛି ଏବଂ ଯାହାର ଶକ୍ତି ଆମେ ଗତକାଲି ମଧ୍ୟ ଦେଖିଲେ। କର୍ଣ୍ଣେଲ ମହାପାତ୍ର, ଏଇଥିପାଇଁ ଏ ବାବଦରେ ଅଧିକ ଆଲୋଚନା କରାଯାଉଛି, କାରଣ ବର୍ତ୍ତମାନର ଏ ଆକ୍ରମଣ କେବଳ ମିସାଇଲ ଆଉ ଡ୍ରୋନ୍ ଜରିଆରେ ହେଉଛି। ତ ତାକୁ କେମିତି ପ୍ରତିହତ କରାଯାଇପାରିବ କର୍ଣ୍ଣେଲ ମହାପାତ୍ର, ସେ କ୍ଷେତ୍ରରେ ଆମ ପାଖରେ ରହିଥିବା ଏ ରକ୍ଷା କବଚ S-400 କେତେ ଗୁରୁତ୍ୱପୂର୍ଣ୍ଣ, ତାର ଶକ୍ତି ଆଉ ସାମର୍ଥ୍ୟ ଆମେ ଦେଖିଲେ ଗତକାଲି ରାତିରେ।
ଦୁଇ ଭାଗରେ ବିଭକ୍ତ। ପ୍ରଥମଟା ହେଉଛି ରାଡାର ଏବଂ ଦ୍ୱିତୀୟଟା ହେଉଛି ଏୟାର ଡିଫେନ୍ସ ସିଷ୍ଟମ। ତେଣୁ ରାଡାର ଆଉ ଏୟାର ଡିଫେନ୍ସ ସିଷ୍ଟମ ଦୁଇଟାକୁ ଯଦି ଆମେ ଧ୍ୱଂସ କରିପାରିଲୁ ଶତ୍ରୁ ପକ୍ଷର, ଆମେ ତାର ସାମରିକ ଦକ୍ଷତାର 50% ହ୍ରାସ କରିପାରିବା ସକ୍ଷମ ହେବୁ। କାରଣ ଏୟାର ଆଟାକ୍ ଏଟା ସମ୍ଭବପର ହେଇପାରିବନି, ତାଙ୍କୁ ବଞ୍ଚେଇବାରେ ମଧ୍ୟ ତାଙ୍କୁ ସମ୍ମିଳିତ ହେଇପାରିବନି। କାରଣ ଗୋଟିଏ ଏୟାରକ୍ରାଫ୍ଟ ଯେତେବେଳେ ଗୋଟିଏ ଜାଗାରେ ଟେକଅପ୍ କରୁଛୁ, ତାକୁ ରାଡାର ପିକଅପ୍ କରେ ଏବଂ ରାଡାରର ଯେଉଁ କ୍ଷମତା ଅଛି ତାକୁ ପୁଣି ଗୋଟିଏ ଏୟାର ଡିଫେନ୍ସ ସିଷ୍ଟମକୁ ଟ୍ରାନ୍ସଫର ହୋଇଯାଏ, ଯାହାଫଳରେ ସେ ତାକୁ ଟ୍ରାକ୍ କରେ ଏବଂ ସେଇ ଟ୍ରାକିଂର ପାୱାରଟା ଏୟାର ଡିଫେନ୍ସ ସିଷ୍ଟମରେ ଆମର ଯେଉଁ S-400 ଅଛି ସେଇଟା ବେଶୀ ଅଛି ଏବଂ ସେଟା ସବୁଠୁ ବିଶ୍ୱର ବର୍ତ୍ତମାନ ବେଷ୍ଟ ବୋଲି, ଶ୍ରେଷ୍ଠ ବୋଲି ପ୍ରତିପାଦିତ ହୋଇସାରିଛି, ଯାହାକୁ ବର୍ତ୍ତମାନ ଚୀନ ମଧ୍ୟ ପାକିସ୍ତାନ ରଷିଆ ପାଖରୁ ଆହରଣ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛି। ତେଣୁ ଆମେ ଯେଉଁ ତିନୋଟି ସ୍କ୍ୱାଡ୍ରନ୍ ଅଛି, ଯେଉଁ ତିନିଟି ସ୍କ୍ୱାଡ୍ରନ୍ ଆମେ ରଷିଆ ପାଖରୁ ପାଇଛୁ, ତାକୁ ବର୍ତ୍ତମାନ ଆମେ ପ୍ରଥମେ ୟୁଜ୍ କରିଛୁ ଏଇ ଯେଉଁ ଅପରେସନ୍ ସିନ୍ଦୁରରେ। ଅପରେସନ୍ ସିନ୍ଦୁରରେ ଆମେ ଫ୍ରାନ୍ସରୁ ଆଣିଥିବା ରାଫେଲ ପ୍ରଥମେ ୟୁଜ୍ କଲୁ ଏବଂ ରଷିଆରୁ ଆଣିଥିବା S-400 air defence system ମଧ୍ୟ ଏୟାର ନିୟୋଜିତ କଲୁ। ତେଣୁ ଏଇ ଦୁଇଟା ଆମ ପାଇଁ ବହୁତ ବଳଶାଳୀ। ୟା ବ୍ୟତୀତ ଆମେ ଯେଉଁ ଅନ୍ୟ ଏୟାର ଡିଫେନ୍ସ ସିଷ୍ଟମ ଆମ ପାଖରେ ଅଛି, ସେଗୁଡ଼ିକୁ ବର୍ତ୍ତମାନ ଆମେ ରଖିଛୁ। ଆବଶ୍ୟକ ସ୍ଥଳେ ସେଗୁଡ଼ିକ ପ୍ରୟୋଗ କରାଯିବ ଏବଂ ତାର ପ୍ରଚାର ପ୍ରସାର ବର୍ତ୍ତମାନ ସ୍ଥଳରେ ଆବଶ୍ୟକତା ନାହିଁ, କିନ୍ତୁ ଆମେ ସେଥିପାଇଁ ଯଥେଷ୍ଟ ପ୍ରସ୍ତୁତ ରହିଛୁ ଏବଂ ରହିବୁ ମଧ୍ୟ। କିନ୍ତୁ ପାକିସ୍ତାନକୁ କିଭଳି ଏଇ ଯେଉଁ ଏୟାର ଆଟାକ୍ରୁ ଆମେ ଧ୍ୱଂସ କରିପାରିବୁ ବା ତାର ଯେଉଁ ପ୍ରଣାଳୀ ଅଛି, ଏୟାର ଆଟାକ୍କୁ ଆମେ ମିଟେଇ ଦେଇପାରିବୁ, ସେଥିରେ ଆମେ ବଳିଆନ ହେବୁ ଏବଂ ଆମର ଶକ୍ତି ଅଧିକ ହେବ, ଏଥିରେ ସନ୍ଦେହ ନାହିଁ।
ଓକେ, କମାଣ୍ଡର ନାୟକ, ଇଏ ବୋଧହୁଏ ଆକ୍ରମଣ ପରେ ଜବାବ ଭାରତ ତରଫରୁ ଦିଆଯାଇଛି, କାରଣ ଗତକାଲି ଯେଉଁ 15ଟି ସହର କଥା କୁହାଗଲା, ତାର ସେନା ବେସ୍ ଉପରେ ବା ସେନା କ୍ୟାମ୍ପ ଉପରେ ଆକ୍ରମଣ କରିବା ପାଇଁ ଯେଉଁ ମିସାଇଲ ଆସିଥିଲା ପାକିସ୍ତାନକୁ, ତାକୁ ଆମର ଏୟାର ଡିଫେନ୍ସ ସିଷ୍ଟମ ସମ୍ପୂର୍ଣ୍ଣ ଭାବରେ ପ୍ରତିହତ କରିପାରିଛି। ୟା ପରେ ମଧ୍ୟ ଏମିତି ଆକ୍ରମଣ ପାକିସ୍ତାନ ତରଫରୁ ହେଇପାରେ, କାରଣ ଯେଉଁ କଥା ଆପଣ କହୁଛନ୍ତି କି ପ୍ରକ୍ସି ୱାର ବାରମ୍ବାର ପାକିସ୍ତାନ ତରଫରୁ ଚାଲିଛି, ତେଣୁ ତାକୁ ପ୍ରତିହତ କରିବା ପାଇଁ ଏ ଏୟାର ଡିଫେନ୍ସ ସିଷ୍ଟମ ଆମର କେତେ ଶକ୍ତିଶାଳୀ, ୟାକୁ ନେଇକି ବାରମ୍ବାର ଆଲୋଚନା କରାଯାଉଛି କମାଣ୍ଡର ନାୟକ।
ଡେଫିନେଟଲି ପାକିସ୍ତାନ ଏତେ ସହଜରେ ଚୁପ୍ ବସିବନି। ପାକିସ୍ତାନ ବାରମ୍ବାର ରିଟାଲିଏଟ୍ କରିବ। ଆଉ ମୁଁ ବହୁତ ଗୁଡେ ଚ୍ୟାନେଲରେ କହିଥିଲି କି Operation Sindoor will be a limited war scenario. ତ ଏ ପରିସ୍ଥିତିରେ ଆମର ପ୍ରିପେୟାର୍ଡନେସ୍ ବହୁତ ବଢିଆ ଅଛି, କାରଣ ଆମର ଡକ୍ଟ୍ରିନ୍ ପଲିସି କହୁଛି କି we are always defensive. ଆମେ କେବେ ବି କୋଉ କଣ୍ଟ୍ରିକୁ ଆକ୍ୱିଜିସନ କରିବାକୁ ଯାଉନା। ତ ଯଦି କୋଉ କଣ୍ଟ୍ରି ଆଟାକ୍ ମୋଡରେ ଅଛି ଆଉ ଆମେ ଡିଫେନ୍ସ ମୋଡରେ ଅଛୁ, ତ ବେସିକ ଏନଗେଜମେଣ୍ଟର ଡକ୍ଟ୍ରିନ୍ କହୁଛି 1:3 ratio ହବା ଦରକାର। ତ ଫର ଏକ୍ସାମ୍ପଲ, ଗୋଟେ ଟାର୍ଗେଟକୁ ଜେନେରାଲ ସେନ୍ସରେ ଆପଣ ଆଟାକ୍ କରିବାକୁ ଯାଉଛନ୍ତି, ତାହେଲେ ଆପଣ ତିନିଟା ଏୟାରକ୍ରାଫ୍ଟ କରିବାକୁ ନେବେ। କିନ୍ତୁ ଯଦି ଡିଫେନ୍ସରେ ଅଛି, ଗୋଟେ ଏୟାରକ୍ରାଫ୍ଟ ସେ ତିନିଟା ଏୟାରକ୍ରାଫ୍ଟ କହିବ। କାହିଁକି ନା ଆପଣ ଜଗିକି ବସିଛନ୍ତି। ଆଉ ଇଣ୍ଡିଆ ପାଖରେ best of the fire control system ଅଛି ବର୍ଡର ଲାଇନରେ, କାରଣ ଇଣ୍ଡିଆ ଜାଣିଛି କି ପାକିସ୍ତାନର କୌଣସି ଭରସା ନାହିଁ। ସେ କେତେବେଳେ ବି ଗୋଟେ ଲିମିଟେଡ ୱାର ହଉ ବା ଗୋଟେ ଏସ୍କାଲେଟେଡ ୱାର ହଉ, ଡିକ୍ଲେୟାର କରିଦବ ୱିଦାଉଟ୍ ଏନି ନୋଟିସ୍। ତେଣୁ କରି ଇଣ୍ଡିଆନ ବର୍ଡର ସେଗମେଣ୍ଟରେ ଆମର ଆଣ୍ଟି ଏୟାର ଡିଫେନ୍ସ ଦେଖନ୍ତୁ, ଆମର ଆଣ୍ଟି ମିସାଇଲ ସିଷ୍ଟମ ଡିଫେନ୍ସ ଦେଖନ୍ତୁ, ଆମର ଫାଇଟର ପ୍ଲେନ ର formation to destroy anybody which is entering to a limited territory ଦେଖନ୍ତୁ, ବା ଆମର ନେଭିର ପୁରା ଯୋଉ ପ୍ରୋସେସଟା ଅଛି ଏୟାରକ୍ରାଫ୍ଟ କ୍ୟାରିୟର ଥ୍ରୁରୁ MiG-29K ର ଅପରେସନ ଲୋ ଫ୍ଲାଇଂ ଏୟାରକ୍ରାଫ୍ଟ ଦେଖନ୍ତୁ, ବା ଆମେ ଯୋଉ ଏୟାରକ୍ରାଫ୍ଟ ଗୁଡା ଏବେ ଆଗକୁ କିଣିବାକୁ ଯାଉଛୁ, ଚାହେ ରଫାଲ, ଆମେ ରଫାଲ କାହିଁ କିଣିଲୁ ଆମେ ଜାଣିବା ଦରକାର, କାରଣ Rafale is a low flying aircraft. Rafale is a fifth generation fighter plane, whereas Mirage 2000 is a third generation fighter plane. ତ ଏଇ ସବୁ ଜିନିଷର କମ୍ବିନେସନ କରି ଆମେ ଆମକୁ ନିଜକୁ ରେଡି କାହିଁ କରୁ? ଲାଷ୍ଟ 10 ବର୍ଷ ହେଲା ଆମେ ଡିଫେନ୍ସରେ ଆରାଉଣ୍ଡ $10,000 billion କଣ ପାଇଁ ଖର୍ଚ୍ଚ କରୁଛୁ? ଏଇଥିପାଇଁ କରୁଛୁ କି ଏଇଭଳିଆ ସିଚୁଏସନ ଆସିଲେ ଆମର କୋଲାଟରାଲ ଡ୍ୟାମେଜ ଜିରୋ, ଆମର ସର୍ଭିସ
ସାର୍, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ପ୍ରଧାନମନ୍ତ୍ରୀଙ୍କୁ ସ୍ଥଳସେନା ମୁଖ୍ୟ ଭେଟିଛନ୍ତି। ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଛନ୍ତି। ଅପରେସନ ସିନ୍ଦୁର ପରେ ଇଏ ଗୁରୁତ୍ୱପୂର୍ଣ୍ଣ ସାକ୍ଷାତ ବୋଲି କୁହାଯାଉଛି। ବୈଠକ ହୋଇଛି, ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଏବଂ ପୁରା ସୂଚନା ମଧ୍ୟ ଦେଇଛନ୍ତି ପ୍ରଧାନମନ୍ତ୍ରୀଙ୍କ ନିକଟରେ କି ବର୍ତ୍ତମାନ ସୀମାରେ କ'ଣ ଚାଲିଛି ଏବଂ ଏଲ୍ଓସି ନିକଟରେ କେମିତି ଉତ୍ତେଜନା ବଢୁଛି, ଏ ବାବଦରେ ସୂଚନା ଦେଇଛନ୍ତି। ତା ସହିତ ଜେନେରାଲ ଦ୍ୱିବେଦୀ ମଧ୍ୟ ଅପରେସନ ସିନ୍ଦୁରକୁ ନେଇ ସବିଶେଷ ତଥ୍ୟ ପ୍ରଧାନମନ୍ତ୍ରୀଙ୍କ ପାଖରେ ରଖିଛନ୍ତି। ଇଏ ସେନାର ସଫଳ ମିଶନ ଅପରେସନ ସିନ୍ଦୁର, ଯେଉଁଥିରେ ଆତଙ୍କବାଦୀ ଆଡ୍ଡାଙ୍କୁ ଟାର୍ଗେଟ କରାଯାଇଥିଲା ଏବଂ ଆଜି ତ କୁହାଗଲା, ପ୍ରତିରକ୍ଷା ମନ୍ତ୍ରୀଙ୍କ ତରଫରୁ ମଧ୍ୟ ଇଏ ପୁଷ୍ଟି କରାଯାଉଥିଲା କି 100ରୁ ଅଧିକ ଆତଙ୍କୀଙ୍କୁ ନିପାତ କରାଯାଇଛି ଏବଂ ସେଇ ଆତଙ୍କୀ ଆଡ୍ଡା ଉପରକୁ ଆକ୍ରମଣ କରାଯାଇଥିଲା, ଯେଉଁମାନେ ପାକିସ୍ତାନ ମାଟିରେ ରହି ବାରମ୍ବାର ଭାରତ ଭିତରେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ, ବାରମ୍ବାର ଭାରତ ଭିତରେ ଅନେକ ଆତଙ୍କବାଦୀ ଆକ୍ରମଣ କରିବା ପାଇଁ ଯୋଜନା କରୁଥିଲେ ଏବଂ ଆତଙ୍କବାଦୀ ଆକ୍ରମଣକୁ ସଫଳ ରୂପାୟନ ଦେଇଛନ୍ତି। ସେମାନଙ୍କୁ ବର୍ତ୍ତମାନ ଜବାବ ଦିଆଯାଉଛି, ସେମାନଙ୍କୁ ବର୍ତ୍ତମାନ ମାଟିରେ ମିଶାଇ ଦିଆଯାଉଛି ଏବଂ ସେଇ ଆତଙ୍କୀ ଆଡ୍ଡା ଉପରେ, ସେଇ ଆତଙ୍କୀ ସଂଗଠନ ଉପରେ ହିଁ ଏ ଆକ୍ରମଣ ହେଇଥିଲା। ଭାରତ ତରଫରୁ ଯେଉଁ ଆକ୍ରମଣ ଅପରେସନ ସିନ୍ଦୁର ଜରିଆରେ କରାଯାଇଥିଲା, ତାର ସଫଳତା ବାବଦରେ ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ସବିଶେଷ ସୂଚନା ଦେଇଛନ୍ତି। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା, ଏ ବୈଠକରେ ସୂଚନା ଦିଆଯାଇଛି। କର୍ଣ୍ଣେଲ ମହାପାତ୍ର, ଏ ସମୟରେ ଅନେକ ଗତିବିଧି ଦେଖିବାକୁ ମିଳୁଛି। ପ୍ରଧାନମନ୍ତ୍ରୀଙ୍କୁ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ମଧ୍ୟ ପୁରା ଅପରେସନ ବାବଦରେ ଡିଟେଲ ସୂଚନା ଦେଇଥିବେ ଏବଂ ବର୍ତ୍ତମାନ ସୀମାରେ କ'ଣ ଚାଲିଛି ଏ ବାବଦରେ ମଧ୍ୟ ସୂଚନା ଦେଇଥିବେ କର୍ଣ୍ଣେଲ ମହାପାତ୍ର।
ଏଲ୍ଓସିରେ ଯେଉଁଭଳି ଉନ୍ମାଦନା ସୃଷ୍ଟି ହେଇଛି ଏବଂ ପାକିସ୍ତାନର ଯେଉଁ ଗୁଳିଗୋଳା ବର୍ଷଣ ହେଇଛି, ସେଥିରେ ଉରି, ପୁଞ୍ଚ, ସୁନ୍ଦରବନୀ, ସେ ଏରିଆ ଗୁଡ଼ିକରେ ଯେଉଁ ସିଭିଲିଆନ ଅଛନ୍ତି, ସେ ସିଭିଲିଆନଙ୍କ ଉପରେ ଗୁଳି ବର୍ଷଣ ଫଳରେ 16 ଜଣ ଲୋକ ପ୍ରାଣ ହରାଇଛନ୍ତି ଏବଂ 59, 59 ଆହତ ହୋଇଛନ୍ତି। ତାର ସେମାନଙ୍କୁ ଆଉ ତାଙ୍କର ଯେଭଳି କିଛି ଅଧିକ କ୍ଷୟକ୍ଷତି ନ ଘଟୁ, ସେଥିପାଇଁ ଯେଉଁ ସରକାରଙ୍କ ତରଫରୁ ଯେଉଁ ପ୍ରକାର ନେବାଯିବା, ପ୍ରଶାସନ ପକ୍ଷରୁ ଯେଉଁ ପ୍ରକାର ପଦକ୍ଷେପ ନେବା କଥା, ସେଗୁଡ଼ିକ ମଧ୍ୟ ଆଲୋଚନା ହେଇଥିବାର ସମ୍ଭାବନା ରହିଛି। କାରଣ ସେଇ ଯେଉଁ ଅଧିବାସୀମାନେ ରହିଛନ୍ତି, ଯେଉଁଠି ପାକିସ୍ତାନର ଗୋଳାବର୍ଷଣ ଚାଲିଛି।